Hi friends, welcome to our channel. Friends, ଆଜି ଆମେ ଅପର ଲିପ୍ ଉପରେ ଥିବା ବାଳକୁ କେମିତି ରିମୁଭ୍ କରିବା ସେଇଟା ଦେଖିବା। ଫ୍ରେଣ୍ଡସ୍, ଗୋଟେ ବାଉଲ୍ ନେଲି। ଏ ବାଉଲ୍ରେ 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ମୁଁ ଏଥିରେ ଆଡ଼୍ କରିଲି। ଓକେ, ତାପରେ ଫ୍ରେଣ୍ଡସ୍, ହାଫ୍ ଟେବୁଲ୍ ସ୍ପୁନ୍ ବେସନ ଏଥିରେ ଆମେ ଏବେ ଆଡ଼୍ କରିବା। ଓକେ, ହାଫ୍ ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଲି। ଓକେ, ତାପରେ ଟିକିଏ ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଲି। ଓକେ, ହଳଦୀ ଗୁଣ୍ଡ ଟିକିଏ ଆଡ଼୍ କରିଲି। ଆଡ଼୍ କରିକି ଏଥିରେ ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଟିକେ ଆଡ଼୍ କରୁଛୁ ଏଥିରେ ମୁଁ। ଓକେ, କଞ୍ଚା କ୍ଷୀର ଟିକେ ଆଡ଼୍ କରିକି ଆମେ ଏଇଟାକୁ ଭଲ ଭାବରେ ଓକେ ମିକ୍ସ କରିଦେବା। ଓକେ ଫ୍ରେଣ୍ଡସ୍, ଏଇଟା ଲୁଜ୍ ନ ହେଇକି ଏଇଟା ଗୋଟେ ଥିକ୍ ପ୍ୟାକ୍ ପରି ହେବାର ଅଛି। ଓକେ, ଏଇଟା ବହୁତ ଥିକନେସ୍ ଆସିବାର ଅଛି, ଗୋଟେ ପ୍ୟାକ୍ ପରି ଏଇଟା ରହିବାର ଅଛି। ଓକେ, ଫାଇନାଲରେ ଏହିପରି ରହିବାର ଅଛି। ଓକେ, ତାପରେ ଫ୍ରେଣ୍ଡସ୍, ଏଇଟା ବହୁତ ଥିକନେସ୍ ଅଛି। ଏଇ ପ୍ୟାକ୍କୁ ଆମେ ଅପର ଲିପ୍ ଉପରେ ମୁଁ ଏବେ ଆପ୍ଲାଇ କରୁଛି। ଓକେ, ଅପର ଲିପ୍ ଉପରେ ମାନେ ମୁଁ ଆପ୍ଲାଇ କରୁଛି। ତାପରେ ଫ୍ରେଣ୍ଡସ୍, ମୋ ହାତ ଉପରେ ମଧ୍ୟ ଟିକେ ମୁଁ ଏଇଠି ଆପ୍ଲାଇ କରୁଛି। ଓକେ, ଫେସ୍ ଉପରେ ବାଳ ନହେଲେ ହାତ ଉପରେ ବାଳ ମଧ୍ୟ ଆମେ ୟା ସହିତ ଆରାମସେ ରିମୁଭ୍ କରିପାରିବା। ଓକେ, ଏଇଟା ମୁଁ ଆପ୍ଲାଇ କରିଦେଲି। ଏଇଟା ଶୁଖିଲା ପର୍ଯ୍ୟନ୍ତ ଆମେ ରହିବାର ଅଛି। ଓକେ ଫ୍ରେଣ୍ଡସ୍, ଏବେ ଶୁଖିଗଲା। ଏଇଟାକୁ ଆମେ ଭଲ ଭାବରେ ମାନେ ଶୁଖିଗଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଭଲ ଭାବରେ ମାସାଜ ପରି କରିକି ସେଇଟାକୁ ରିମୁଭ୍ କରିଦେବା। ଏବେ ମୁଁ ୱାଶ୍ କରିଦେଲି। ଫ୍ରେଣ୍ଡସ୍, ଦେଖିପାରୁଥିବ ମୋର ଛୋଟ ଛୋଟ ବାଳ ବି ଥିଲା, ସେଇଟା ମଧ୍ୟ ଅପର ଲିପ୍ ଉପରେ କ୍ଲିନ୍ ହେଇଗଲା। ହାତ ଉପରେ ମୁଁ ଏବେ ରିମୁଭ୍ କରୁଛି। ଓକେ, ରିମୁଭ୍ କରିକି ମୁଁ ଏବେ ୱାଶ୍ କରିଦେବି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ତୁମକୁ ପସନ୍ଦ ହେଲେ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଓକେ, କମେଣ୍ଟସରେ ମଧ୍ୟ ମୋତେ ଜଣାଇ ନେବେ ଏ ଭିଡ଼ିଓର ମତାମତ କ'ଣ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରିଦେଉଛି। Bye bye, take care, thanks for watching this video.